ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ ଟିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଘରେ ଘରେ ଏବେ ଫୁଲକୋବି, ବନ୍ଧାକୋବି, ପ୍ରାୟ କୋବି ଆସୁଛି ପରିବା ହିସାବରେ। ତ କୋବିରେ କ'ଣ ଗୋଟେ ଆଇଟମ୍ କରିବା, ଆପଣମାନେ କୁହନ୍ତୁ, ମୁଁ କ'ଣ ଗୋଟେ ଆଇଟମ୍ କରିବି କୋବିରେ? ଆଜି ମୁଁ କୋବିରେ କୋବି ପିଠା କରିବି। ଚାଲନ୍ତୁ, କୋବି ପିଠାଟା ଖାଇବାକୁ ବହୁତ ଇଚ୍ଛା ହୁଏ ଶୀତ ଦିନେ, ତ କୋବି ବହୁତ ଆସେ, ତ ସେଥିପାଇଁ ଇଚ୍ଛା ହୁଏ। ତ ଆଜି କୋବି ପିଠା ମୁଁ କରିବି। ଚାଲନ୍ତୁ, କେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ପାଣି
ଫ୍ରେଣ୍ଡ, ଏଠି ଆମର ଚୁନା ବସିଛି। ପ୍ରଥମେ ଚୁନାଟାକୁ ଭଲ କି ସିଝା ହେବ, ତାପରେ ଚକଟା ହେଇକିନି ଯାହା କିଛି ହେବ।
ନାଇଁ, ଆଉ ଟିକେ ହବ। ଆଉ ଟିକେ ହବ। କେତେ ସମୟ ବସେ କି? ଘଣ୍ଟାଏ ଖଣ୍ଡେ? ହଉ, ବନ୍ଦ କରିଦେଉଛି।
ମୁଁ ଏଠି ମସଲା ରେଡ଼ି କରିଦେଉଛି କୋବି ଭଜା ପାଇଁ। ତ ସନ୍ଧ୍ୟା ଟାଇମ୍, ସଞ୍ଜ ଦିଆହେଉଛି ସିଆଡ଼େ, ଇଆଡ଼େ କାମ ଚାଲିଛି। ଘଣ୍ଟି ବାଜିଲାଣି, ମୁଁ ସନ୍ଧ୍ୟା ଦେଉଛି। ତ ଫ୍ରେଣ୍ଡ, ଫୁଲକୋବିରେ ବି ହୁଏ, ବନ୍ଧାକୋବିରେ ବି ହୁଏ। ଆମେ ଫୁଲକୋବିରେ ତିଆରି କରୁଛୁ, ବନ୍ଧାକୋବିରେ ବି ଭଲ ଲାଗେ କଲେ। ଆମକୁ ଫୁଲକୋବିରେ ଭଲ ଲାଗେ, ତ ଆମେ ଫୁଲକୋବି ଚୁଜ୍ କଲୁ। ଫୁଲକୋବି, ଆଳୁ ଆଉ ମଟର ପକେଇକିନି ଆମେ ଭଲସେ ଗୋଟେ ଭଜା ତିଆରି କରିବା। ଏଟାକୁ ଭଜା ପିଠା ବି କହନ୍ତି। ଭଲସେ ଅଳ୍ପ ଘୋରେଇକିନି ଭଜା ପିଠା ତିଆରି କରିବା।
ଦେଖିବା ଏବେ ଭଜାଟା ହେଇଯାଇଛି କି କ'ଣ। ଭଜାଟା ବେଶୀ ସିଝେଇବାନି।
ଧନିଆ ପତ୍ର ଆଉ ଗରମ ମସଲା ପକାଇକିନି ଭଜାଟାକୁ ଟିକେ ଶୀତଳ କରିଦେବା। ଶୀତଳ ହେଲେ ପୁର ଦେବାକୁ ଭଲ ସୁବିଧା ହେବ। ଭଜା ରେଡ଼ି ହେଇଗଲା। ତା ଭିତରେ ଚୁନାଟା ସିଝି ଯାଇଥିଲା, ମୁଁ ଚୁନାଟାକୁ ଆଣିକିନି ଚକଟୁଛି। ଲୁଣ ପାଣି ଦିଆଇ ଚୁନାଟା ଚକଟା ହେବ ଭଲସେ। ଯେତେ ଭଲସେ ନରମ କରି ଚକଟିବ, ତ ସେତେ ପିଠା ନରମ ହେବ, ଖାଇବାକୁ ସେତେ ମଜା ଲାଗିବ। ଇଏ ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା କଟା ହେଉଛି। ଗୋଟେ ବିରି ପିଠା ତିଆରି ହେବ। ତ ବିରିକି ଜୋର ଜୋର ସେ ଫେଣେଇଲେ ସେ ପିଠାଟା ବି ବଢ଼ିଆ ବନିବ। ତା ଦେହରେ ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିବ। ତା ଦେହରେ ବିରିରେ ଯେମିତି ବରା ଆଣ ହୁଏ, ପ୍ରସ୍ତୁତ ହୁଏ, ସେମିତି ହେବ। ଜିରା ପଡ଼ିବ, ଲୁଣ ପଡ଼ିବ। ବାସ୍, ସେଇ ପୁରଟା ଦିଆ ହେଇ ଗୋଟେ ବିରି ଖୁସୁରି କୁହାଯାଏ ତାକୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଆଡ଼ଜଷ୍ଟ କରିଦେବେ, ଟୋନ୍ଟା ଟିକେ ମୋଟା ଶୁଭୁଥାଇପାରେ।
ଲୁଣ ପକା।
ତ ସବୁ ମସଲା ପକାଇ ଏ ପୁରଟା ବି ରେଡ଼ି କରି ରଖିବା।
ଯୁବରାଜ, ମନର କଥା।
ବୋଉ ପିଠା କରିବାକୁ ବସିଲା, ପୁଅ ଗୋଲ ଗୋଲ କରିଦେଉଥାଏ, ବୋଉ ଗଢ଼ୁଥାଏ। ତ ଏଇଟା କୋବି ପିଠା ତିଆରି ହେଉଛି। କୋବି ପିଠାକୁ ଏମିତି ଦେବା, ତା'ର ଏମିତି ଆକାର ଦେବା, ସିଙ୍ଗଡ଼ା ଟାଇପ୍ର ହେବ, ଲମ୍ବା ହେବ, ଯେମିତି କରିପାରିବେ, ଯେମିତି ଯାହାକୁ ଭଲ ଲାଗିବ ସେମିତି କରିବେ। ଏ ଟିକେ ଭଜା ଦିଆହେଇଛି ତ ସେ ଟିକେ ଟିକେ ଫାଟି ଫାଟି ଯିବ, ତାକୁ ଆଡ଼ଜଷ୍ଟ କରି ଦେଇଦେଲେ ଭଲ ହେବ। ଇଏ ଗୋଟେ ବିରି ପିଠା, ବିରି ଖୁସୁରି ଯେଉଁ ଏମିତି। ଏଇଟା ବିରି ପିଠାଟା ଏମିତି ଅଧା ଖୋଲା ରଖାହେବ, କାହିଁକିନା ବିରିଟା ଫୁଲିବ ନା। ତ ମୁଁ ମୋର ନେଇକିନି ପିଠା ଦେଉଥାଏ, କାଢ଼ୁଥାଏ। ଦେଖିବା ପିଠାଟା ହେଇଛି କି ନାହିଁ, ଦେଖିକି କାଢ଼ିବା, ନହେଲେ କଞ୍ଚା ରହିଯାଇଥିବ, ପିଠା ହେଇନି। ପୁଣି ଥରେ ବନ୍ଦ କରିବା। ତାପରେ 2-3 ମିନିଟ୍ ବନ୍ଦ କରିଦେଲେ ପୁଣି ହେଇଯିବ। ହେଇଯାଇଛି ପିଠା, ଏବେ କାଢ଼ିଦେବା।
କଣ କରିଥିଲୁ? ମଣିଷ ଏଇନା ତ ମଣିଷ ପୁରା ମୋମୋ ଷ୍ଟାଇଲ ହେଇଛି। କଣ କରିବୁ, ଖାଇବୁ? କେନ୍ତା କଣ୍ଢେଇ କରିଛି ସିଏ, ସେଇ କେନ୍ତା କଣ୍ଢେଇ କରିଛି ତାର ଖାଇବା ବୋଲି। ପିଠା ଏବେ ପ୍ରସ୍ତୁତ ହେଇଗଲା। ପିଠା କେମିତି ହେଇଛି ଟେଷ୍ଟ କରିକି କହିବି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ନାଁ ନିଜେ ପ୍ରସ୍ତାବ ଦେବା ପରେ ତାଙ୍କ ପ୍ରତି ବଢୁଛି ସମର୍ଥନ। ପୂର୍ବରୁ ମମତାଙ୍କ ଉପରେ ମୋହର ମାରିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ।
ପିଠାଟା ପୁରା ଟେଷ୍ଟି ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯାହା ଯାହାକୁ ଏଇ ପିଠାଟି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିବେ। ରହୁଛି।